ଅଞ୍ଚଳ ପରିଷଦ ଅନ୍ତର୍ଗତ ସହରରେ ସରକାରଙ୍କ ଟେଣ୍ଡର ଆହ୍ୱାନରେ ସରକାରୀ ମଦ ଦୋକାନ ଖୋଲାଯାଇଛି। ଏହାକୁ ଆଖି ଆଗରେ ରଖି ମଦ ଦୋକାନୀ ନିଜର ବଢ଼ିମା ଜାହିର କରିବାରେ ଲାଗିଛନ୍ତି ଏବଂ ଲୋକଙ୍କୁ ଖରାପ ବ୍ୟବହାର କରିବାର ନଜର ଅନେକ ଥର ଆସିଛି। ଏହା ସହିତ ସଠିକ୍ ଦରଠାରୁ 20 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ଅଧିକା ଦରରେ ବିକ୍ରି ହେବାର ଦୃଷ୍ଟିଗୋଚର ହେଉଛି। ବହୁ ଉପଭୋକ୍ତା ଓ ଗ୍ରାହକ ବହୁବାର ଅଭିଯୋଗ କରିଛନ୍ତି। ଏହି କ୍ରମରେ ଆଜି କୋଟପାଡ଼ ବ୍ଲକ ଅନ୍ତର୍ଗତ ଢାମଣାହାଣ୍ଡି ପଞ୍ଚାୟତରେ ସାମୂହିକ ଏସଏଚଜି ଗ୍ରୁପ ମହିଳାମାନେ ଏକତ୍ରିତ ହୋଇ ଦୋକାନରେ ମଦ ପହଞ୍ଚାଇବା ଓ ବିକ୍ରି କରିବାକୁ ବିରୋଧ କରିଛନ୍ତି ଏବଂ ମଦ ପହଞ୍ଚାଇବା ବିହାରୀ ଭାଟିବାଲାଙ୍କୁ ମଧ୍ୟ ଆଗାମୀ ଦିନର ତାଗିଦ କରାଯିବ ବୋଲି ସ୍ପଷ୍ଟ ଭାବେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଢାମଣାହାଣ୍ଡି ପଞ୍ଚାୟତ ସହିତ କୋଟପାଡ଼ ଅଞ୍ଚଳର ସମସ୍ତ ପଞ୍ଚାୟତରେ ମଦ ବିକ୍ରି ହେଲେ ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି ଢାମଣାହାଣ୍ଡି ପଞ୍ଚାୟତର ଏସଏଚଜି ଗ୍ରୁପ ମହିଳାମାନେ ପ୍ରକାଶ କରିଛନ୍ତି। ଏହି ମଦ ବିକ୍ରି ଅଭିଯାନରେ ୱାର୍ଡ ମେମ୍ବର ବଳରାମ ମାଝୀ, ସରପଞ୍ଚ ପଦ୍ମନ ଭଣ୍ଡାରୀ, ଗ୍ରାମ ସଭାପତି ଶାନ୍ତନୁ ପାଣିଗ୍ରାହୀ, ଯୁବକ ସଂଘ ସଭାପତି ବାପୁଜୀ ପୂଜାରୀ, ଉମେଶ ବ୍ରହ୍ମା, ବିଜୟ ପାଢ଼ୀ, ଦେବଦତ୍ତ ବ୍ରହ୍ମା, ସତ୍ୟଜିତ ପୂଜାଭଣ୍ଡାଙ୍କ ସହ ସମସ୍ତ ଏସଏଚଜି ଗ୍ରୁପ ମହିଳାମାନେ ଯୋଗଦେଇ ମଦ ବିକ୍ରି ବନ୍ଦ କରିବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।